ସାରସ୍ୱତ ଅନୁଷ୍ଠାନ ଗପଘର ପକ୍ଷରୁ ଶ୍ରୀଜଗନ୍ନାଥ କଥା ଆସର ଆୟୋଜିତ ହୋଇଛି। କଟକ ଚହଟାସ୍ଥିତ ରାମ ନିଗମେଶ୍ୱର ଆଶ୍ରମରେ ଅନୁଷ୍ଠିତ ଶ୍ରୀଜଗନ୍ନାଥ କଥା ଆସର ବିଶିଷ୍ଟ ସାହିତ୍ୟିକ ତରୁଣ କୁମାର ସାହୁଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି କଥାକାର ଭାବରେ ଲେଖିକା ଡକ୍ଟର ବୈଜୟନ୍ତୀ ମିଶ୍ର, ଭିଜିଲାନ୍ସର ଅତିରିକ୍ତ ଏସ୍ପି ବିଶ୍ୱପ୍ରକାଶ ପଟ୍ଟନାୟକ ଯୋଗଦେଇ ଜଗନ୍ନାଥ ଚେତନା ଉପରେ ଆଧାରିତ ଗପ ପାଠ କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ନଟବର ଶତପଥୀ ଶ୍ରୀଜଗନ୍ନାଥ ସଂସ୍କୃତିର ସ୍ୱତନ୍ତ୍ରତା ଏବଂ ଏହା କିଭଳି ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧି ରଖିଛି ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଲେଖିକା ଡକ୍ଟର ସୁଲୋଚନା ଦାସଙ୍କର ପ୍ରବନ୍ଧ ପୁସ୍ତକ ଆଶାର ସନ୍ଧାନେ ଉନ୍ମୋଚିତ ହୋଇଥିଲା।